ହଉ, ହେଲା ହେଲା ମୋ ଫୁଲେଇ ରାଣୀ। ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋ କଥାରେ ବାଇଶ ନାହିଁ, ତୁ ବଡ଼। ବସ୍, କ'ଣ ହେଇଛି?
ଜେଜେବାପା, ଆମକୁ ନିହାତି କିଛି ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ? ତୁ କ'ଣ କହିବା ପାଇଁ ଚାହୁଁଛୁ? ଶିବ ସହିତ ତୋର ବାହାଘର? ଦେଖ ନିଧି, ତୋର ଏପର୍ଯ୍ୟନ୍ତ ବୟସ ହେଇନି। ବୟସ ହେଲେ ତୋ ସହିତ କଥାବାର୍ତ୍ତା। So I am sorry, very sorry.
ଓହୋ ଜେଜେବାପା, ସବୁବେଳେ ଖାଲି ମଜାକ, ବି ସିରିୟସ୍ ନା।
ହଉ, ହେଲା ହେଲା ମୋ ଫୁଲେଇ ରାଣୀ। ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋ କଥାରେ ବାଇଶ ନାହିଁ, ତୁ ବଡ଼। ହେଲା, କ'ଣ ହେଲା କହ।
ଜେଜେବାପା, ସକାଳୁ ଯେଉଁ ସବୁ ଘଟଣା ଘଟିଛି ତା ପରଠୁ ଘରେ କାହାର ବି ମନ ଭଲ ନାହିଁ। ଆଉ ସବୁଠୁ ବେଶୀ ଡିଷ୍ଟର୍ବ କିଏ ଅଛନ୍ତି ଜାଣିଛ? ଚିକି ଭାଉଜ।
ବିଚାରୀ ଟିକେ ଖୁସି ହେଲେ କାହା ନଜର ଲାଗିଯାଉଛି କେଜାଣି।
କାହାର ଆଉ ଲାଗିବ, ଜଣେ ହିଁ ତ ଅଛି ନା ଏ ଘରେ, ସେ ସିଆ। ତାରି ପାଇଁ ଏ ସବୁ ଯାକ ଡିଷ୍ଟର୍ବାନ୍ସ ହେଉଛି। ଜେଜେବାପା, ମୁଁ ସତ କହୁଛି, ଖାଲି ଜେଜେମାଙ୍କ ପାଇଁ ମୁଁ କିଛି ବି କରିପାରୁନି, ନହେଲେ ସେ ସିଆକୁ କେବେଠୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିସାରନ୍ତି।
ଧୀରେ, ଏ କାନ୍ଥର ବି କାନ ଅଛି। ଯଦି ସେ ବୁଢ଼ୀ ମାନେ ତୋ ଜେଜେମା ଶୁଣିବ ନା, ସେ କହିବ ମୁଁ ତୋତେ ଶିଖଉଛି ବୋଲି। ଆସ୍ତେ।
ହେଲେ ଜେଜେବାପା, ଭାଉଜ ଭାଇକୁ ଭଲ କରିବା ପାଇଁ କେତେ କ'ଣ ନ କରୁଛନ୍ତି। ଆଉ ଆଜି ଯାହା ସବୁ ହେଲା ସେଥିପାଇଁ ତାଙ୍କ ମନ ବହୁତ ଭାଙ୍ଗି ଯାଇଛି। ତାଙ୍କ ଭିତରେ ଥିବା ସେ ବିଶ୍ୱାସ ସିଏ ବି କମିଯାଇଛି। ମୋତେ ଲାଗୁଛି ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିପାଇଁ ତାଙ୍କ ବିଶ୍ୱାସ ପୁଣି ଫେରି ଆସିବ ଆଉ ଆମ ଘର ଫ୍ୟାମିଲି ମେମ୍ବର ସମସ୍ତେ ଖୁସି ହେବେ।
ଠିକ ଅଛି, ଏ ଘରେ ସମସ୍ତେ ବୁଝିବା ଦରକାର, ଆମ ଘରର ଶକ୍ତି ହେଉଛି ଆମର ଏକତା। ଆମ ପରିବାର ସମସ୍ତେ ଏକାଠି ରହିଲେ ଆମର କେହି କିଛି ଓଲଟେଇ କେହି କିଛି କରିପାରିବେନି। ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ ଅଛି? କ'ଣ କହିଲେ ଗୋଟେ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।